ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପୁଣି ଫେରାଦ ହେଲା ବିଜେଡି। ଭୋଟରଙ୍କୁ କିଣିବା ଲାଗି ପଦ୍ମପୁରରେ ଖୁଲମ ଖୋଲା ଟଙ୍କା ବାଣ୍ଟୁଛି ବିଜେପି। ଗାଁ ଲୋକଙ୍କୁ ଟଙ୍କା ବାଣ୍ଟୁଥିଲେ ପ୍ରଦୀପଙ୍କ ପତ୍ନୀ ଏବଂ ମାଉସୀ। ପତ୍ନୀ ସୁଲୋଚନା ଏବଂ ମାଉସୀ ନୂଆଗାଁରେ ପ୍ରଦୀପଙ୍କ ପାଇଁ ପ୍ରଚାର କରିବା ସହିତ ଟଙ୍କା ବାଣ୍ଟିଥିବା ଅଭିଯୋଗ କରିଛି ବିଜେଡି। ପୂର୍ବତନ ମନ୍ତ୍ରୀଙ୍କ ଟଙ୍କା ବଣ୍ଟା ଦୃଶ୍ୟ କ୍ୟାମେରାରେ କଏଦ ଏବଂ ଗାଡ଼ି ଜବତ ହୋଇଛି, ଏଭଳି ଅଭିଯୋଗ ଆଣିଛି ବିଜେଡି। ଏହା ସହିତ ଟଙ୍କା ବଣ୍ଟନ ଅଭିଯାନରେ ନିର୍ଦ୍ଦିଷ୍ଟ ଏକ ଟିଭି ଚ୍ୟାନେଲର 40ରୁ 45 ଜଣିଆ ଟିମ୍ ସାମିଲ ଅଛନ୍ତି ବୋଲି ବିଜେଡି କହିଛି। ବିଜେପି ନେତା ଲକ୍ଷେ ଟଙ୍କାର ଚେକ୍ ଦେବାର ପ୍ରମାଣ ମିଳିଛି। ଲୋକଙ୍କୁ ୟୁପିଆଇ ଯୋଗେ ଟଙ୍କା ବାଣ୍ଟି ଏଠି ଧରାପଡ଼ିଲେ ପ୍ରଦୀପ ପୁରୋହିତଙ୍କ ସହଯୋଗୀ। କେବଳ ସେତିକି ନୁହେଁ, ୱିନର ପବ୍ଲିକ ସ୍କୁଲର ମାଲିକ ଶ୍ରୀକାନ୍ତ ମିଶ୍ର ବିଜେପି ପ୍ରାର୍ଥୀଙ୍କ ଲାଗି ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଛନ୍ତି। ଦୋଷୀ ନେତା ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି।
ପଦ୍ମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କର ଧର୍ମପତ୍ନୀ ସୁଲୋଚନା, ଯାହାଙ୍କୁ କି ପ୍ରତିମା ପୁରୋହିତ ହିସାବରେ ମଧ୍ୟ ଲୋକ ଜାଣିଛନ୍ତି, ଏବଂ ତାଙ୍କର ମାଉସୀ ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ, ଦୁଇ ଜଣ ଯାକ ମିଶି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଆମର ପିରିୟଡ଼ ଅଛି, ସେତେବେଳେ ତାକୁ ଭାଓଲେଟ୍ କରିକି ସେଠି ଲୋକଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି ଭୋଟ ଦେବା ପାଇଁ ଏବଂ ପଇସା ମଧ୍ୟ ବାଣ୍ଟୁଛନ୍ତି। ଏଇଟା ଆମେ ଗଣମାଧ୍ୟମ ହିସାବରେ ମଧ୍ୟ ଜାଣିବାକୁ ପାଇଲୁ। ଲୋକ ମଧ୍ୟ ତାଙ୍କୁ ସେଠି ବିରୋଧ କରିଛନ୍ତି, କ୍ଲିପିଂ ରଖିଛନ୍ତି, ଯେଉଁ କ୍ଲିପିଂ କି ମଧ୍ୟ ଆମେ ଆଜି ନିର୍ବାଚନ କମିଶନଙ୍କ ପାଖରେ ଏଭିଡେନ୍ସ ହିସାବରେ ଦେଲୁ। ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଯଦି ଦେଖିବା ବ୍ୟାପକ ଭାବରେ ଅନିୟମିତତା କରୁଛନ୍ତି। ଆଉ ଏଇଟା କେଉଁଠି ହେଉଥିଲା ନା, ଯଦି ଦେଖିବେ ଏଇଟା ସେଠି ଆମର ନୂଆଗାଁର ଆମର ମାଣ୍ଡିଆଢିଅ ଜିପି ଏବଂ ପାଇକମାଳ ବ୍ଲକର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହେଉଥିଲା। ଆମେ ଲେଖିକି ବି ଦେଇଛୁ ପ୍ରକୃତରେ ମାନେ ଏକ୍ଜାକ୍ଟ ଜାଗା କେଉଁଠି ହେଉଥିଲା। ଯଦି ଦେଖିବା ଏଇଟା ଗୋଟେ ମାନେ ସବୁବେଳେ ଗୋଟେ ଗ୍ରସ୍ ଭାଓଲେସନ୍ ଯେମିତି କରାଯାଉଛି, ଯେମିତିକି ଆମର ସେକ୍ସନ୍ 126 RP Act 1951କୁ ଭାୟୋଲେସନ୍ କରାଯାଇଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ମଧ୍ୟ ଭାୟୋଲେସନ୍ କରାଯାଉଛି ଏବଂ ବାରମ୍ବାର ଏହିପରି ପ୍ରକାର ଯେଉଁ ଆଚରଣ କରାଯାଉଛି ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ଯିଏ ନିଜେ ସେଠି ପ୍ରାର୍ଥୀ ହେଇଛନ୍ତି ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ମାଉସୀଙ୍କ ଦ୍ୱାରା, ଏଇଟାକୁ ଆମେ ଆଜି ଦୃଢ଼ ହସ୍ତରେ କହୁଛୁ ଯେ କେମିତି ଭାବରେ ଇଲେକ୍ସନ୍ କମିଶନ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।